ଯାଜପୁର ଜିଲ୍ଲା କଟିକଟା ରାଜ୍ୟର କରୋନା ହଟସ୍ପଟ। ଲୋକେ କ୍ୱାରେଣ୍ଟାଇନ୍ ନ ମାନିବାରୁ ବଢ଼ିଲା ସଂକ୍ରମଣ। କଟିକଟା ପଞ୍ଚାୟତରେ ଏଯାଏଁ 21ଟି ପଜିଟିଭ୍ କେସ୍, ସ୍ୱାସ୍ଥ୍ୟ ସଚିବ ଦେଲେ ସୂଚନା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଲା ଯାଜପୁର। ଆଜି ଜିଲ୍ଲାରେ ଚିହ୍ନଟ ହେଲେଣି 8 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 157କୁ ବୃଦ୍ଧି। ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଜଣେ ଆକ୍ରାନ୍ତ। ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରସଙ୍ଗ, କର୍ଣ୍ଣାଟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନାରେ ସାମିଲ। ଆଜି ସୁରତ ଓ ଏର୍ଣ୍ଣାକୁଲମରୁ 3ଟି ସ୍ପେଶାଲ ଟ୍ରେନ୍ରେ ବାହାରୁଛନ୍ତି ଓଡ଼ିଆ ଶ୍ରମିକ। ଜୁଲାଇ 1ରୁ ଖୋଲିବ ଦେଶରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଏଆଇସିଟିଇ ପକ୍ଷରୁ ସବୁ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଅଗଷ୍ଟ 1ରୁ ନୂଆ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା ଆରମ୍ଭ।